ଆମ୍ଭ ଜାତି ପୁଣ ଜାତିରେ ବ୍ରାହ୍ମଣ ଶୁଦ୍ଧ ଶୁଚିବନ୍ତ ହୋଇ ବେଦ ଉଚ୍ଚାରଣ ପଣ୍ଡିତ ବ୍ରାହ୍ମଣ ଆମ ପଦେ ପୂଜିବ। ଅନ୍ୟ ଦ୍ୱାରେ କିରେ ଯାଇଥାନ୍ତା ବୁଲିବାରେ, ଅନ୍ୟ ଦ୍ୱାରେ କିରେ। ଆରୁ ଶ୍ୟାମ ଘନ, ସେ ଚାଣ୍ଡାଳ ଘରୁ ବାହୁଡ଼ି ଆସୁଛି, ରଖିଥିଲା କି ଚାଣ୍ଡାଳ? ଦେଉଳେ ପଶିବ, ଅନ୍ନ ପରସିବ, କରିଦେବ ଏ ବିଟାଳ। ୟାକୁ ତଡ଼ ବାବୁ, ପରେ ଅନ୍ୟ ବିବାହ ହେବୁରେ, ୟାକୁ ତଡ଼ ବାବୁ। ଭାଇ ମାଧବ, ଯଦି ନ ତଡ଼ିବୁ ୟାକୁ ତୁ ରଖିବୁ, ମୋ ଘରୁ ବାହୁରି ଯା ଯା। ହୋଇବୁ ଚାଣ୍ଡାଳ, ହୋଇବୁ ବିଟାଳ, ବାର ଦ୍ୱାରେ ବୁଲଜା। ରାମେଶ୍ୱର ଭଣି ତଡ଼ ତଡ଼ ଏଇ କ୍ଷଣିରେ, ରାମେଶ୍ୱର ଭଣି। ଭାଇ ମାଧବ, ଜଗତରେ ଲୋକ ଶୁଣିଲେ କଣ କହିବେ? ଦେବସଭା କାର୍ଯ୍ୟରେ ବସି ତ ନ ଦେବେ, ଆଗ ହସ୍ତୁ ଅନ୍ନ ଜଳ କେହି ନ ଛୁଇଁବେ। ଏଣୁ ୟାକୁ ମାରି ମାରି ଘଉଡ଼ାଇ ଦିଅ।
ଶୁଣ ହେ ଜ୍ୟେଷ୍ଠ, ପଡ଼ିବ ନିଷ୍ଠ, ଭାର୍ଯ୍ୟାକୁ ଛାଡ଼ିଲେ ମୋର ରତ୍ନମୟ ପୁର ଯେ ହେବ ସୁନ୍ଦର। ଏହା କିବା ଦୋଷ ଧର ସୋର ଦେଖିତେ ବିଚାର ଠାକୁର ହେ। ଜ୍ୟେଷ୍ଠ ନାନ, ସେ 56 କୋଟି ଜୀବର ପଡ଼ିଦାତ୍ରୀ ପ୍ରଭୁ, ତାଙ୍କୁ ପୁଣି କି ରୂପେ ଘଉଡ଼ି ଦେବି ପ୍ରଭୁ?
ଏ ସମ୍ଭବ ନୁହଁ ଭାଇ ମାଧବ। ଛାଡ଼, ଏ ଯୁବତୀ ହେଲା ଅପକୃତି, ସରିଲାଣି ଜାତି କୂଳ। ନ ପଶୁ ଦେଉଳେ ବୁଡ଼ି ମରୁ ଜଳେ, ରଖିଥିଲା କି ଚାଣ୍ଡାଳ କନାଇ ରେ। ଘଉଡ଼ି ଦିଅ ଚଞ୍ଚଳ କେଶବରେ।